ଆଦାନୀ ପାୱାର ସହ ଭୁଟାନ ସରକାରଙ୍କ ଚୁକ୍ତି। 5000 ମେଗାୱାଟ୍ ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ ଚୁକ୍ତି। ଏହି ଏମଓୟୁ ଥିମ୍ପୁରେ ଆୟୋଜିତ ଏକ ସମାରୋହରେ ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନର ପ୍ରକଳ୍ପ ନିର୍ଦ୍ଦେଶକ ଦାସୋ ଛେୱାଙ୍ଗ ରିନଜିନ୍ ଏବଂ ଆଦାନୀ ଗ୍ରୀନ୍ ହାଇଡ୍ରୋ ଲିମିଟେଡର ମୁଖ୍ୟ ସଂଚାଳନ ଅଧିକାରୀ ନରେଶ ତେଲୁଗୁଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଭୁଟାନର ପ୍ରଧାନମନ୍ତ୍ରୀ ସେରିଙ୍ଗ ତୋଗେ ଏବଂ ଉର୍ଜା ଏବଂ ପ୍ରାକୃତିକ ସମ୍ପଦ ମନ୍ତ୍ରୀ ଲିନୋପୋ ଗେନ୍ ତୁରିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏହି ଏମଓୟୁକୁ ନେଇ ଖୁସି ପ୍ରକଟ କରିଛନ୍ତି। ଗୌତମ ଆଦାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଭୁଟାନ ସହ ଆଦାନୀ ଗ୍ରୁପର ସମ୍ପର୍କ ଆହୁରି ସୁଦୃଢ଼ ହୋଇଥିବାରୁ ସେ ଗର୍ବିତ। ଆଦାନୀ ଗ୍ରୁପ୍ ସବୁଜ ଏବଂ ଆହୁରି ସମୃଦ୍ଧ ଭବିଷ୍ୟତ ପାଇଁ ପ୍ରତିବଦ୍ଧ। ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତେଓଗୁଙ୍କୁ ଭରସା ଏବଂ ଦୂରଦର୍ଶିତା ପାଇଁ ଧନ୍ୟବାଦ ଦେଇଛନ୍ତି। ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନର ପ୍ରକଳ୍ପ ନିର୍ଦ୍ଦେଶକ ଦାସୋ ଛେୱାଙ୍ଗ ରିନଜିନ୍ କହିଛନ୍ତି, ଏହି ରଣନୈତିକ ଭାଗିଦାରୀ ଭାରତ ଏବଂ ଭୁଟାନ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ଏବଂ ଏହା ଭୁଟାନର ରିନ୍ୟୁଏବୁଲ୍ ଏନର୍ଜି କ୍ଷମତାର ଅଧିକ ଉପଯୋଗରେ ସହାୟକ ହେବ। ସେହିପରି ଆଦାନୀ ଗ୍ରୀନ୍ ହାଇଡ୍ରୋ ଲିମିଟେଡର ଚିଫ୍ ଅପରେଟିଂ ଅଫିସର ନରେଶ ତେଲୁଗୁ କହିଛନ୍ତି, ଭୁଟାନ ସହ ମିଶି ସ୍ୱଚ୍ଛ ଉର୍ଜା ଭିତ୍ତିଭୂମି ନିର୍ମାଣ କରୁଛି ଆଦାନୀ ଗ୍ରୁପ୍, ଯାହା ଭାରତ ଏବଂ ଏହାର ପୂରା ଅଞ୍ଚଳରେ ଏନର୍ଜି ସିକ୍ୟୁରିଟିକୁ ଆହୁରି ମଜବୁତ କରିବ। ଏହି ଚୁକ୍ତି ଅନ୍ତର୍ଗତ ଆଦାନୀ ଗ୍ରୁପ୍ ଭାରତର ବାଣିଜ୍ୟିକ ଏନର୍ଜି ମାର୍କେଟ ପର୍ଯ୍ୟନ୍ତ ଭୁଟାନର ବିଜୁଳି ପହଞ୍ଚାଇବା, ଆର୍ଥିକ ସହଯୋଗ ଏବଂ ପ୍ରକଳ୍ପ ପରିଚାଳନାରେ ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନକୁ ସମର୍ଥନ କରିବ। ଏହି ଚୁକ୍ତି ପୂର୍ବରୁ ଚାଲୁ ରହିଥିବା 570/900 ମେଗାୱାଟ୍ ୱାଙ୍ଗଚୁ ଜଳବିଦ୍ୟୁତ୍ ପ୍ରକଳ୍ପ ଉପରେ ଆଧାରିତ। ଏଥିରେ ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନର ଭାଗିଦାରୀ 51% ରହିଥିବା ବେଳେ ଆଦାନୀ ଗ୍ରୁପର ଭାଗିଦାରୀ 49% ରହିଛି। ଏହି ଚୁକ୍ତି କେବଳ ଯେ ଶକ୍ତି ସହଯୋଗକୁ ପ୍ରୋତ୍ସାହିତ କରିବ ତାହା ନୁହେଁ, ଭୁଟାନର କ୍ଷେତ୍ରୀୟ ଉର୍ଜା ବ୍ୟାପାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ସୃଷ୍ଟି କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।